ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପଡ଼ା ଟେଲିଫୋନ୍ ଏକ୍ସଚେଞ୍ଜ ଭବନ ନିକଟରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡ଼ମ୍ବରର ସହ ପୂଜା ପାଇଛନ୍ତି ମା ଶ୍ୟାମାକାଳୀ, ଯେଉଁଥିରେ ବଙ୍ଗାଳୀ ସମ୍ପ୍ରଦାୟର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଏହାର ଆୟୋଜନ କରିଥିବା ବେଳେ, କରୋନା ମହାମାରୀର କରାଳ ରୂପ ସାରା ବିଶ୍ୱରେ ଛାଇ ହୋଇଥିବା ବେଳେ ସରକାରଙ୍କ ନିୟମ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ କରି ରୀତିନୀତି ଅନୁସାରେ ସମାପନ ହୋଇଛି ମାଙ୍କ ପୂଜାର୍ଚ୍ଚନା। ସାରା ବିଶ୍ୱରେ ଲାଗି ରହିଥିବା ଏହି ଭୟଙ୍କର ମହାମାରୀ କରୋନା ଦାଉରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ବଙ୍ଗାଳୀ ସମ୍ପ୍ରଦାୟର ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କଠାରେ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ମା କାଳୀଙ୍କ ଏହି ପୂଜାର୍ଚ୍ଚନା ଫଳରେ ରୁଗୁଡ଼ିପଡ଼ାଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ, ବାଦ୍ୟ, ଶ୍ଲୋକ ଓ ଧୂପ ଦୀପରେ ପ୍ରକମ୍ପିତ ହୋଇଛି ପୂଜା ମଣ୍ଡପ। ଏହି ଅବସରରେ ବଙ୍ଗାଳୀ ସମ୍ପ୍ରଦାୟର ଶତାଧିକ ଲୋକଙ୍କ ସହ କିଛି ସହରର ଶ୍ରଦ୍ଧାଳୁ ମଧ୍ୟ ମାଙ୍କ ଭକ୍ତିରେ ବିଭୋର ହୋଇଥିଲେ, ଯାହା ମାଙ୍କ ଏହି ପୂଜାକୁ ଦ୍ୱିଗୁଣିତ କରିଥିଲା। 2 ଦିନ ଧରି ଚାଲିଥିବା ଏହି ପୂଜା ପରେ ରୀତିନୀତି ଅନୁସାରେ ବିସର୍ଜନ ପାଇଛନ୍ତି ମା ଶ୍ୟାମାକାଳୀ। ସୂଚନା ଅନୁଯାୟୀ, ଚଳିତ ବର୍ଷ ମା ଶ୍ୟାମାକାଳୀଙ୍କ ଏହି ପୂଜା 29ତମ ବର୍ଷରେ ପଦାର୍ପଣ କରିଛି। ଏଥିସହିତ ମହାମାରୀ କବଳରୁ ସାରା ଦେଶ ରକ୍ଷା ପାଇବ ବୋଲି ବଙ୍ଗାଳୀ ସମ୍ପ୍ରଦାୟର ଭକ୍ତ ଓ ଶ୍ରଦ୍ଧାଳୁ ଆଶା ଏବଂ ବିଶ୍ୱାସ ରଖିଛନ୍ତି। Bureau report, Odisha highlight.